ਤੇ ਨਾਲ ਸ਼ੂਟਰ ਪੱਕੇ ਰੱਖ ਲਿਆ। ਸਰਕਾਰ ਤਾਂ ਸਾਡੀ ਆਪਣੀ ਐ, ਉੱਤੋਂ ਬੰਦੇ ਨਾਲ ਦੇ ਧਾਕੜਿਆ। ਰੱਖੀਦਾ ਅਸਲਾ ਰੈਲੀਆਂ ਤੇ, ਕਿਵੇਂ ਹੋ ਜੂ ਪਰਚਾ ਵੈਲੀਆਂ ਤੇ, ਨਾਲ ਸ਼ੂਟਰ ਪੱਕੇ।
ତ ଫାଇନାଲ୍ ଗାଇସ୍, ଆପଣଙ୍କ ଭାଇ ସୋରୁମ୍ରେ ଏବେ ବାଜାଜ। ଆଉ ଏହା ସହିତ ଭାଇ ବହୁତ ପିଲାମାନଙ୍କର ଡ୍ରିମ୍ ବାଇକ୍ ଅଛି, ତ କିଏ ନେଇପାରୁଛି ତ କିଏ ନେଇପାରୁନି। ଦିନ ମୋର ବି ଥିଲା ଡ୍ରିମ୍ ବାଇକ୍ ଥିଲା ଏଇଠି ବାଜାଜର। ତ ଆପଣଙ୍କ ଭାଇର ଗାଡ଼ି ପୁରା ରେଡ଼ି ଅଛି। ତ ଆପଣଙ୍କ ଭାଇ ଏଠି NS ଦେଖୁଥିବ, ଆପଣଙ୍କ ଭାଇର ଡ୍ରିମ୍ ବାଇକ୍ ଏଠି ଠିଆ ହେଇଛି। ଆଉ କିଛି ସମୟ ପରେ ଡେଲିଭରି ହେବ ଏଇଠି। ଆଉ ଏବେ କିଛି ବ୍ଲଗ୍ ତା ସହିତ ଭରତ ବି ଅଛନ୍ତି। ବହୁତ ଦିନର ଡ୍ରିମ୍ ବାଇକ୍ ଆଜି ସକ୍ସେସ୍ ହେଉଛି ନା କ'ଣ?
ଆଜି ମାନେ ଭାଇ ଯେତିକି ଖୁସି ନାହାନ୍ତି, ମୁଁ ହେଲେ ସେତିକି ମୋ ତାଙ୍କଠୁ ଅଧିକ ଖୁସି। କଣ ନା ଭାଇ ଏବେ ନୂଆ ଗୋଟେ ନ୍ୟୁ ବାଇକ୍ NS 125 purchase କରିବାକୁ ଯାଉଛନ୍ତି।
ଆଉ ଆମର ଭାଇ ଏଠି ଠିଆ ହେଇଛି। ଭାଇ ଲୁକ୍ ପୁରା ଜବରଦସ୍ତ ଅଛି। ଆଉ ଡ୍ରିମ୍ ବାଇକ୍ ଆଜି ସକ୍ସେସ୍ ହେଉଛି ନା ଭାଇ, ବହୁତ ହ୍ୟାପି ଅଛି ଆଜି। ତା ସହିତ ଭାଇ ଗାଡ଼ି ଏବେ ରେଡ଼ି ଭାଇ, ଆଉ କିଛି ଫିଟିଂ କରିବାର ଅଛି, ଯେଉଁଟାକି ଆମର ଲେଡ଼ିସ୍ ଫୁଟେଜ୍ ଆଉ ସାଇଡ଼୍ ଗାର୍ଡ଼। ଭାଇ ଆମର ଅଛନ୍ତି, ହେଲ୍ପ କରୁଛନ୍ତି ଭାଇ। ବର୍ତ୍ତମାନ ଏବେ ବ୍ରହ୍ମପୁର ଆମର ଯେଉଁଟାକି ବାଜାଜ ସୋରୁମ୍ରେ ଅଛି ଓ ଆମ ଗାଡ଼ି ଆମର ଫିଟିଂ ଚାଲିଛି ଏବେ। ଟାଇମ୍ ଗୋଟେ ଭାଇ ଏବେ ହେଇଗଲାଣି, ତ 2ଟା ପାଖାପାଖି ହେଇଯିବ। ତ ମୁଁ ଆସିଥିଲି 12ଟାରେ, ଆଉ ଫିଟିଂ କଲାବେଳେ ଆଉ ସବୁ କିଛି କାଗଜପତ୍ର ଯାହା ଲେଖା ଲେଖି ଏସବୁ କିଛି ହେଲା ପରେ ଘଣ୍ଟାଟେ ଏବଭ ହେଇଗଲାଣି। ତ ଟାଇମ୍ ଗୋଟେ 2ଟା। ତ କିଛି ସମୟ ପରେ ଆମର ଗାଡ଼ି ଡେଲିଭରି ହେବ, ତ ୱେଟ୍। ଆଉ ବହୁତ ଜଣଙ୍କ ସ୍ୱପ୍ନ ଥିବ ଗାଡ଼ି କିଣିବା ପାଇଁ, କିନ୍ତୁ ମୋର NS ଥିଲା ଗାଡ଼ି କିଣିବା ପାଇଁ, ତ ଆଜି ସକ୍ସେସ୍ ହେଉଛି। ଗାଡ଼ି ପୁରା ରେଡ଼ି। ଆଉ ବାକି ଭାଇ ଲାଷ୍ଟ ଅଛି କାଗଜପତ୍ର। ଭାଇ ଏଇଟା ହେଉଛି ମେନ୍ ଜିନିଷ, କାଗଜପତ୍ର ବି ରେଡ଼ି ହେଉଛି। ତା ସହିତ କିଛି ସମୟ ଲାଗିବ, ତାପରେ ଗାଡ଼ି ଆମର ଭାଇ ଫୁଲ୍ କେରକେରା ଉପରେ ଭାଇ ଡେଲିଭରି ହେବ। ତା ସହିତ ୱେଟ୍, ମ୍ୟାକ୍ସିମମ୍ 60 ମିନିଟ୍ ଲାଗିଯିବ, କାଗଜପତ୍ର ଲେଖା ଲେଖି ହେଉଛି। ଆଉ ଏଠି କିଛି ସମୟ ଭାଇ ରେଷ୍ଟ କରୁଛୁ। ଭାଇ 12ଟାରୁ ଆସିଲୁଣୁ, 2 ଘଣ୍ଟା ହେଲାଣି, ତ 2ଟା ଟାଇମ୍ ହେଲାଣି। ତ ସବୁ ରେଡ଼ି ହେଇସାରିଛି, ଖାଲି କାଗଜପତ୍ର ଧରିବି, ଏବେ ପୁଣି ଗାଡ଼ି ଧରିବି, ବାହାରିବି ଘରକୁ। ସେ ତ ଘରେ ବି ଅଛନ୍ତି। ଭାଇ ସିଷ୍ଟମ୍ ପୁରା ଭାଇ ଆଜି କେରକେରା ଅଛି। ଆଉ ବହୁତ ଦିନର ଭାଇ ସ୍ୱପ୍ନ ବି ଆଜି ପୁରା ହେଇଛି। ଗାଡ଼ି ପୁରା ଆପଣଙ୍କ ଭାଇ ପୁରା ରେଡ଼ି। ଭରତ ଭାଇ ଫାଷ୍ଟ ମୋର ସାଙ୍ଗସାଥି ଆଉ ସାନ ଭାଇ ଚଳେ ଭରତ, ତ ଫାଷ୍ଟ ଗାଡ଼ି ଡ୍ରାଇଭ୍ କରିବେ, ଫାଷ୍ଟ ଡ୍ରାଇଭ୍ କରିବେ ଭାଇ ଭରତ, ତାପରେ ମୁଁ ଡ୍ରାଇଭ୍ କରିବି। ଭାଇ ଦୁଇ ଜଣ ଭିତରୁ
ଭାଇ ଡ୍ରାଇଭ୍ କରି, ମୁଁ ବସିବି ପଛରେ।
ଭାଇ ଦୁଇ ଜଣ ଭିତରୁ ଯିଏ ବି ଡ୍ରାଇଭ୍ କଲେ ଏକା କଥା, ସେମିତିରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗାଡ଼ି ତ ପୁରା ଏବେ ରେଡ଼ି ହେଇସାରିଛି, ଖାଲି ଆଉ କିଛି କାଗଜପତ୍ର ଲେଖିବାର ଅଛି, କାଗଜପତ୍ର ଲେଖିବା। ତା ସହିତ ଇଏ ହେଉଛି ଭାଇ ଆମର ପଲସରର।
ତ ଗାଡ଼ିର
ପଲସର ହେଉଛି ଆମର ଦୁଇଟା କି। ଫାଷ୍ଟ ଆମ ଅନ୍ କରିବା। ଭାଇ ହେଉଛି ଡିଜିଟାଲ ମିଟର, ତା ସହିତ ଆମ ସହିତ
ଚାର୍ଜିଂ ସିଷ୍ଟମ୍।
ଚାର୍ଜିଂ ସିଷ୍ଟମ୍ ବି ଅଛି। ତା ସହିତ ବହୁତ କିଛି ଭାଇ ଅଛି।
ଆଡ଼ଭାନ୍ସ ଫିଚର।
ଯେଉଁଟାକି ହଁ ଫ୍ୟୁଚର୍ ଅଛି, ସେଇଟା ମୁଁ ପରେ ନେକ୍ସଟ ଭିଡ଼ିଓରେ ଏଡ଼୍ କରିବି। ଜଷ୍ଟ ଏଇଟା
Available in this bike.
ସବୁ କିଛି ଆଭେଲେବଲ୍ ଅଛି। ତା ସହିତ ଏକ୍ସଟ୍ରା ଭିଡ଼ିଓ ହେବ ରିଭ୍ୟୁ NS 125ର। ଗାଡ଼ି ଭାଇ ପୁରା ମୋ ପାଇଁ ଜବରଦସ୍ତ ଅଛି, ଆଉ ଆପଣଙ୍କ ପାଇଁ କ'ଣ ଥିବ ସେଇଟା ମୁଁ ଜାଣିନି। ଆଉ ଷ୍ଟାର୍ଟ କରି ଦେଖିବା। ଗାଡ଼ିର ସାଉଣ୍ଡ ବି ଭାଇ ପୁରା ଜବରଦସ୍ତ ଅଛି। ସାଉଣ୍ଡ ଶୁଣିପାରୁଥିବ କେମିତି ଅଛି ଗାଡ଼ିର ଭାଇ। ସାଉଣ୍ଡ ଏମିତି କିଛି ଅଛି। ଆଉ ବାହାରକୁ ଗଲା ପରେ ସାଉଣ୍ଡ ଫାଉଣ୍ଡ ଏଡ଼୍ କରିବା। ଆଉ ଯେମିତି 150 ପଲସର, ତା ସହିତ 150 ଏଇଟା ସବୁ 160 ଆମର NSର ଏଇଟା ହ୍ୱାଇଟ୍ କଲର୍। ହ୍ୱାଇଟ୍ କଲର୍ ମୋର ଥିଲା ଡ୍ରିମ୍, ବଟ୍ 2 ଇୟର୍ ତଳେ। ଏମିତି କିଛି ଭାଇ ଭ୍ୟୁ ଅଛି ଆମର ଏଠି। ସାଙ୍ଗମାନେ, ବହୁତ ଦିନର ଆଶା ଭରସା ଆଜି ଏଣ୍ଡ ହେଇଛି ଆଉ ସକ୍ସେସ୍ ହେଇଛି ଆଜି। ତା ସହିତ ଭରତ କିଛି କହିବେ ଆଜିର ହ୍ୟାପି ମୋମେଣ୍ଟକୁ ନେଇ, କ'ଣ କହିବା ପାଇଁ ଚାହୁଁଛ ଆଜି କୁହ?
କ'ଣ କହିବି, ଭାଇ ଖୁସି ହମ୍ ବି ଖୁସି। ଭାଇ ଗାଡ଼ି ଆଣି ଆଣି ଦେଉଥିଲେ, ଭାଇର ମନସ୍କାମନା ପୂର୍ଣ୍ଣ ହେଲା, ଆମେ ଖୁସି ହେଲୁ ବାସ୍।
ସିଷ୍ଟମ ଏବେ କେମିତି ଡାଉନ୍ ଚାଲିଛି ନା ହାଇ?
ସିଷ୍ଟମ କିଏ ଅଛି? ସିଷ୍ଟମ କିଛି ନାହିଁ ଏବେ, ଏବେ ଚାଲୁ ହବ ଅରିଜିନାଲ ସିଷ୍ଟମ।
ଓରିଜିନାଲ ସିଷ୍ଟମ କାଲିଠୁ ଷ୍ଟାର୍ଟ ହେବ। ଆଉ ଅଲରେଡ଼ି ଆମେ ସୋରୁମ୍ରୁ ବାହାରି ଅଲରେଡ଼ି ଆସିଥିଲୁ ଏରି, ଆଉ ସେଇଟା ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ। ତ ଗାଡ଼ିର ଶୋ ଏମିତି କିଛି ଅଛି।
ଆଉ ଏହାର ନେକ୍ସଟ ଭିଡ଼ିଓ ବି ଆସିଯିବ ଅତି ଶୀଘ୍ର। ଅଲରେଡ଼ି ମୋ ଗାଡ଼ିରେ ଆଜି ପୂଜା କାର୍ଯ୍ୟକ୍ରମ ଚାଲିଛି ଆଉ ମୁଁ ଏବେ ଅଛି ମା ମହାମାୟୀ ମନ୍ଦିର ଆଗରେ। ତ ଟାଇମ୍ ଗୋଟେ 11ଟା ବାଜିଯିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଗାଡ଼ିର ଗୋଟେ ସ୍ପେଶାଲ୍ ଭିଡ଼ିଓ ନେକ୍ସଟ ଟାଇମ୍ ଆଣିବି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ। ରହୁଛି, thank you.